ସରକାରଙ୍କ ପୁଳା ପୁଳା ଯୋଜନା ଏମାନଙ୍କ ପାଇଁ ଯେମିତି ପାଲଟିଛି ଅପହଞ୍ଚ। ନା ଅଛି ରାସ୍ତା, ନା ଅଛି ପିଇବା ପାଣିର ବ୍ୟବସ୍ଥା। ସରକାରଙ୍କ ଅନ୍ୟ ସବୁ ଯୋଜନା କଥା ତ ନ କହିବା ଭଲ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ କୁଲେଇଶିଳା ପଞ୍ଚାୟତରେ ଥିବା ଗରଡ଼ାପାଣି ଗାଁର ଦୃଶ୍ୟ। ଏଠିକାର ଲୋକଙ୍କ ନିକଟରେ ଆଜି ବି ପହଞ୍ଚି ପାରିନି ମୌଳିକ ସୁବିଧା।
ପ୍ରଥମ ରୋଡ଼ ନେଇ ନାହିଁ, ରାସ୍ତା ନାହିଁ, ରାସ୍ତା ନାହିଁ, ଯିବା ଆସିବା ବହୁତ ଅସୁବିଧା। ଏମିତିକି ଆମର ଡେଲିଭରି କେସ୍ କିମ୍ବା ଯେ ପେସେଣ୍ଟ କାହାକୁ ଆମେ ବୋହି କରି ନେଇଯାଉ, ଏମିତି ବି ସମସ୍ୟା ହେଇଛି ଯେ ଡେଲିଭରି ନେଇଥାଉ ଏବଂ ସେଇ ମଝାମଝି ଘାଟିରେ ମଧ୍ୟ ବି ପ୍ରସବ ହେଇଛନ୍ତି। ଲଜ୍ଜାର କଥା ଆମର, ଆମେ ମଣିଷ ଜନ୍ମ ହେଇକରି ସେଠି ପ୍ରସବ ହେବ କେମିତି, କେତେ ବଡ଼ ଦୁଃଖ ଆଉ ଲଜ୍ଜାର କଥା ଏହିପରି ଆମର। ତାପରେ ରୋଡ଼ ନାହିଁ, ରୋଡ଼ ନାହିଁ ହେବା ଯୋଗୁଁରେ ଆମର କୌଣସି ଏଠି ଶିକ୍ଷା କେନ୍ଦ୍ର ବି ନାହିଁ। ଆଉ ପିଲାମାନେ, ଛୋଟ ଛୋଟ ପିଲାମାନେ ମଧ୍ୟ କୌଣସି ଶିକ୍ଷା ପାଇପାରୁନାହାନ୍ତି ଏବଂ ବାହାରକୁ ବି ଯାଇପାରନ୍ତି। ବାହାରକୁ ଯିବା ପାଇଁ ହେଲେ ଗୋଟେ ପାହାଡ଼ ଅତିକ୍ରମ କରିବାକୁ ପଡ଼େ। ସେଥିପାଇଁ ଆମ ଛୁଆମାନେ ଏମିତି ଅବହେଳାରେ ପଡ଼ି ରହୁଛନ୍ତି। ଶିକ୍ଷା କେନ୍ଦ୍ର ଟୋଟାଲ୍ ନାହିଁ। ଆଉ ଆମର ସବୁ ସମସ୍ୟା, ରୋଡ଼ ହେବ ତେବେ ତ ଆମେ ଘର ଦ୍ୱାର ବନେଇ ପାରିବୁ। ଯେମିତିକି ପିଜି ଆମର ବେନିଫିସିଆରୀ ଘର ମିଳିଥିଲା, ଏଥର କେହି ବନେଇ ପାରିଲେ ନାହିଁ।
ଗାଁରେ ରୁହନ୍ତି 18 ପରିବାର, ଆଉ ଲୋକ ସଂଖ୍ୟା ରହିଛି ପ୍ରାୟ 200। ଗାଁରେ ପିଇବା ପାଣିର ସୁବିଧା ନଥିବା ବେଳେ କୂଅ ଓ ପୋଖରୀ ଉପରେ ନିର୍ଭର କରନ୍ତି ଗାଁ ଲୋକେ। ହେଲେ ଏବେଠୁ ପ୍ରଚଣ୍ଡ ଖରା ହୋଇଥିବାରୁ କୂଅ ଓ ପୋଖରୀରେ ପାଣି ଶୁଖିବାକୁ ଲାଗିଲାଣି। ଖାଲି ସେତିକି ନୁହେଁ, ଗାଁରେ ପାଠ ପଢ଼ିବାକୁ ଭଲ ସ୍କୁଲ ଖଣ୍ଡିଏ ମଧ୍ୟ ନାହିଁ। ଗମନାଗମନ ପାଇଁ ରାସ୍ତା ନଥିବାରୁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ଖଟିଆରେ ବୋହି ମେଡିକାଲକୁ ନେବାକୁ ପଡୁଛି।
ଦୀର୍ଘ 76 ବର୍ଷ ହେଲା ଏପର୍ଯ୍ୟନ୍ତ ଆମ ଗାଁରେ ଆମେ ନିଜେ ଭାବିପାରୁନୁ ଯେ ଆମେ ଆମର ଦେଶ ସ୍ୱାଧୀନ ହେଇଛି କି ନାହିଁ। ଏବଂ ଏପର୍ଯ୍ୟନ୍ତ ଯେତେ ଆମର ମୌଳିକ ସୁବିଧା ଅଛି, ଆମର ସରକାର ଯୋଗାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆମେ ମୁକ୍ତ ଅଛୁ। ଏପର୍ଯ୍ୟନ୍ତ ଦେଖାଯାଇ ତ ଆମର ସ୍କୁଲ ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ଯାହାଫଳରେ ଆମେ ମଧ୍ୟ 10 ବର୍ଷ ପରେ ଆମେ ଏକ କ୍ଲାସ୍ରେ ପଢ଼ିବା ପାଇଁ ଷ୍ଟାର୍ଟ କରିଛୁ। ସେମାନେ ଦେଖାଯାଇ ତ ଆମର ଯେତେ ମୌଳିକ ସୁବିଧା ଥିଲା, ଯାହାକି ଆମର ଅଙ୍ଗନବାଡ଼ି ଆମେ ପ୍ରଥମରୁ ପଢ଼ିଥାନ୍ତେ, ଆମେ ସେଇଟା ଆମେ 10 ବର୍ଷ ପରେ ଏଜୁକେସନ୍ ଆମର ଷ୍ଟାର୍ଟ କରୁଛେ।
ଦେଖନ୍ତୁ, ଆମର ଜିପିରେ ପ୍ରାୟତଃ ଗରଡ଼ାପାଣି, ଛତ୍ରମଣ୍ଡଳ ଏଇ ଗାଁ ଟିକେ ପ୍ରୋବ୍ଲେମ୍ ବେଶୀ ଅଛି। କିନ୍ତୁ ଗରଡ଼ାପାଣିଟା ସବୁଠୁ ବେଶୀ, କାହିଁକିନା ସେଠିରେ ନା ବିଜୁଳି ଅଛି, କିନ୍ତୁ ଜଳ ସମସ୍ୟାଟା ତ ଆମେ ସମାଧାନ କରିଦେଇଛୁ ଜିପି ଲେବୁଲରୁ, କିନ୍ତୁ ସଡ଼କ ନାହିଁ, ଯେଉଁଥିପାଇଁ କି ପିଲାମାନେ ସ୍କୁଲ ଆସିବା ପାଇଁ, ତା ସହିତ ଯେଉଁ କେହି ଯଦି ମେଡ଼ିକାଲ ଯଦି କିଛି ବ୍ୟବସ୍ଥା ଦରକାର, ହେଇଗଲା ତ ସେମାନେ ଏବେ ବି ସେ ଆଗ ଯେମିତି ଆମେ ଦେଖିଛୁ ଯେ କେହି ଜଙ୍ଗଲରୁ ବୋହି ଆଣୁଛନ୍ତି, କ'ଣ କରୁଛନ୍ତି, ଏବେ ବି ଚାଲିଛି ସେଇଟା।
ସଡ଼କ ପଥ ନାହିଁ।
କାହିଁକିନା ଆମେ ଫିଜିସିଆଲରେ ଯାଇକି ସେ କଲେକ୍ଟରଙ୍କୁ ଦେଇଛୁ, 3 ଥର ଦେଇ ସାରିଲୁଣି। ସେ ଆମକୁ କଲେକ୍ଟର ଖାଲି ଏଇଟା ଆଶ୍ୱାସନା ଦେଇଛନ୍ତି କି ନାଇଁ, ତିଆରି ହେବ, RD ଡିପାର୍ଟମେଣ୍ଟକୁ ଆମେ କହିଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କରିନାହାନ୍ତି। ତ ମୁଁ ଚେଷ୍ଟା କରିବି ମୋ ଆଡ଼ୁ କେତେ ଜଲ୍ଦି ହେଇପାରେ। ମୁଁ ବି ତାଙ୍କୁ ପୁଣି ଆଉ ଥରେ ଯାଇକି କହିବି ଯେ ଭେଟିକି ଯେ ସେ ସଡ଼କ ଆଟଲିଷ୍ଟ ରାସ୍ତାଟା ବନେଇ ଦେଉ। ରାସ୍ତା ତିଆରି ହେଇଗଲେ ତାଙ୍କର ଯେଉଁ କିଛି ଯିବା ଆସିବା, ତା ସହିତ ଛୁଆମାନେ ଯେଉଁ ସ୍କୁଲ ଅଛି, ସ୍କୁଲକୁ ତଳ ଉପରେ ରହିଲା ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରେ ଟିଚର୍ ନାହାନ୍ତି।
ସରକାରୀ ସହାୟତା କହିଲେ ଏମାନଙ୍କୁ ମିଳୁଛି କେବଳ ଟଙ୍କିକିଆ ଚାଉଳ। ଲୋକଙ୍କ ନିକଟରେ ପହଞ୍ଚିନି ବିଦ୍ୟୁତ କି ମୋବାଇଲ ନେଟୱାର୍କ। ଫଳରେ ଗ୍ରାମବାସୀମାନେ ଅନ୍ଧାରରେ ରହିବା ସହ ଫୋନରେ ଯୋଗାଯୋଗ କୌଣସି ସ୍ଥାନକୁ କରିପାରୁନାହାନ୍ତି। ଏହା ବ୍ୟତୀତ ଗାଁରେ ଜଙ୍ଗଲୀ ଜନ୍ତୁଙ୍କ ଭୟ ମଧ୍ୟ ଲାଗି ରହୁଛି। ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ଆମେ ଗରଡ଼ା ପାଣିର ସମସ୍ୟା ନେଇ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ଯେ କେବେ ତାଙ୍କର ସମସ୍ୟା ଦୂର ହେବ, କେବେ ସେ ମୌଳିକ ସୁବିଧା ପାଇପାରିବେ। କିନ୍ତୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ କିମ୍ବା ଏଇ ଯେଉଁ ତାଙ୍କର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ତାଙ୍କର ସମସ୍ୟା କେମିତି ଦୂର ହେବ ସେ ବାବଦରେ ମୁହଁ ଖୋଲି ନଥିଲେ। ତେବେ ଦେଖିବାକୁ ଅପେକ୍ଷା କେବେ ଗରଡ଼ା ପାଣି ଲୋକଙ୍କର ସମସ୍ୟା ଦୂର ହେବ। ରାଇରଙ୍ଗପୁର ଯଶୋବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।